ତାରିଖ ଦିନ ଆମର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣତି କରାଯିବ। 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁ ଭୋଟ ଗଣତି କରାଯିବ, ତା ପାଇଁ 63ଟା ଲୋକେସନ୍ ସ୍ଥିର କରାଯାଇଛି। 63 ଲୋକେସନ୍ସରେ ଆମର ଭୋଟ ଗଣତି କେନ୍ଦ୍ର ସ୍ଥାପିତ କରାଯାଇଛି। ଜଣେ ଅବଜର୍ଭର ମ୍ୟାକ୍ସିମମ୍ ତିନିଟା ହଲ୍ର ଚାର୍ଜରେ ରହିପାରିବେ। ଗୋଟେ କାଉଣ୍ଟିଂ ସେଣ୍ଟରରେ ଧରନ୍ତୁ ଯଦି ଆଠଟା କାଉଣ୍ଟିଂ ହଲ୍ ଅଛି, ତାହେଲେ ଅତି କମରେ ତିନି ଜଣ ଅବଜର୍ଭର ସେଠି ଆବଶ୍ୟକ ଅଛି। ଆଇନ ଅନୁଯାୟୀ ସର୍ବପ୍ରଥମେ ଯାହା ମୁଁ କହିଲି, ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। ସେ କାଉଣ୍ଟିଂ ଆରମ୍ଭ ହେବାର ଆଧ ଘଣ୍ଟା ପରେ, ବ୍ୟବଧାନ ଘଟିଲା ପରେ ସିୟୁରୁ କାଉଣ୍ଟ ଆରମ୍ଭ ହେବ, କଣ୍ଟ୍ରୋଲ ୟୁନିଟ୍। କ୍ୟାଣ୍ଡିଡେଟ୍ ମାନେ ଯେଉଁ ତାଙ୍କର ଏଜେଣ୍ଟ ଆପଏଣ୍ଟ କରିବେ, ଯେତିକି ଟେବୁଲ ସଂଖ୍ୟା ସେ ହଲ୍ରେ ଅଛି ପ୍ଲସ୍ ୱାନ୍, ଫର୍ମ 18 ମାଧ୍ୟମରେ ସେମାନେ ଆପଏଣ୍ଟମେଣ୍ଟ କରିପାରିବେ। କୌଣସି କାଉଣ୍ଟିଂ ଏଜେଣ୍ଟ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ ଜିନିଷ ହଲ୍ ଭିତରକୁ ଆଣିବେ ନାହିଁ। ସିକ୍ୟୁରିଟି ପାଇଁ ଥ୍ରୀ ଟିୟର ସିକ୍ୟୁରିଟି ରହିବ। ଗୋଟେ ଆଉଟର କର୍ଡନ ରହିବ, ଯେଉଁଠିକି ଫ୍ରିସ୍କିଂ କରିବୁ, କିଏ ବି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନେଇକି ଯାଇପାରିବେ ନାହିଁ। ସେଠି ତାଙ୍କର ID card ଦେଖାଯିବ। ସେକେଣ୍ଡ ରାଉଣ୍ଡ ତାଙ୍କର ଆପଏଣ୍ଟମେଣ୍ଟ ଲେଟର ଦେଖିବେ ଆଣ୍ଡ ଲାଷ୍ଟ ଇନସାଇଡ଼୍ରେ ପୁଣି ଫ୍ରିସ୍କିଂ କରାଯିବ ଟୁ ଏନ୍ସିଓର that କିଏ ବି ଭୁଲବଶତଃ ବି କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନେଇକି ଭିତରକୁ ପଶୁନାହାନ୍ତି। www.results.eci.gov.in। ଯଦି କାହା ପାଖରେ ଲ୍ୟାପଟପ୍ ନାହିଁ, ତାହେଲେ ସେ ଗୋଟେ ମୋବାଇଲ ଆପ୍ ଅଛି ଭୋଟର ହେଲ୍ପଲାଇନ୍, ଗୁଗଲ ପ୍ଲେ ଷ୍ଟୋରରୁ ଯାଇକରି ସେ ହେଲ୍ପଲାଇନ୍ ଆପ୍କୁ ଡାଉନଲୋଡ୍ କରି ମଧ୍ୟ ରେଜଲ୍ଟ ଦେଖିପାରିବେ।